କିଛି ସମୟର ପରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଭରଚୁଆଲ ମାଧ୍ୟମରେ ପ୍ରଚାର।
ଆପଣମାନଙ୍କ ତରଫରୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ସଭା ହେଉଛି ଏଇ ରାଧାବଲ୍ଲଭପୁରରେ ଛତ୍ରପଦା ଅଞ୍ଚଳରେ, ଏହି ଅବସରରେ ମୁଁ ସମସ୍ତଙ୍କୁ ଗୋଟେ ସ୍ୱାଗତ କରୁଛି।
ଯେହେତୁ ଧାମନଗରର ରାଜନୀତି ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ସରଗରମ ରହିଛି, ଯେହେତୁ ଷ୍ଟାର ପ୍ରଚାରକମାନେ ସବୁଠି ପ୍ରଚାର ଜୋରଦାର କରିଛନ୍ତି, ନିଜ ଦଳୀୟ କର୍ମୀ ସମସ୍ତେ ମିଶି ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେଉଁ ପ୍ରୟାସ ଚଳାଇଛନ୍ତି, ତାରି ଭିତରେ
ଆମେ ସମସ୍ତେ କରତାଳି ହୁଳହୁଳି ସହିତ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ବିଶିଷ୍ଟ ନେତା ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏବଂ ଆମ ପ୍ରିୟ ସାଥୀ, ଆମ ଭାଇ ଲଟୁ ଭାଇକୁ ଆମେ ସମସ୍ତେ ସ୍ୱାଗତ କରିବା।
ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ
ଆମ ସହିତ
ଭରଚୁଆଲ ମାଧ୍ୟମରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ତାଙ୍କୁ ସମର୍ଥନ ଦେବା ପାଇଁ ବହୁ ସଂଖ୍ୟାରେ ମହିଳାମାନେ, ଯୁବକମାନେ ଏବଂ ବୃଦ୍ଧ ସମସ୍ତେ, ଛୋଟଠୁ ବଡ଼ ସମସ୍ତେ ଏକତ୍ରିତ ହୋଇଛନ୍ତି।
ବରେଣ୍ୟ ନେତୃବୃନ୍ଦ ମାନେ ସମ୍ମୁଖରେ ରେବତୀ ଭଉଣୀଙ୍କଠୁ ଆରମ୍ଭ କରି ସୂର୍ଯ୍ୟ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ପୂର୍ବତନ ସରପଞ୍ଚ ମହୋଦୟ ଏବଂ ସରପଞ୍ଚ ସମିତି ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ପୁନର୍ବାର ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପ୍ରସାର ଯେହେତୁ ମୁଖ୍ୟମନ୍ତ୍ରୀ ଆଜି କରିବେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଏଠି ମହିଳାମାନେ ଯୋଗ ଦେଇଛନ୍ତି।
ଯେଉଁ ସାଥୀମାନେ, ବିଜୁ ପ୍ରେମୀମାନେ, ବିଜୁ ଜନତା ଦଳର ମୁଖ୍ୟ ଆମ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହେଲେଣି, ସମସ୍ତଙ୍କୁ ଅନୁରୋଧ କରୁଛି ଦୟାକରି ଆସନ ଗ୍ରହଣ କରିବେ।
ଏବଂ ମୁଁ କହିବି ଦେଖେଇବାକୁ କେତେ ସଂଖ୍ୟାରେ ଗହଳି ହେଇଛି। ବର୍ତ୍ତମାନ ଆମେ ଜଣେ ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବା।
ସମସ୍ତଙ୍କୁ ଅନୁରୋଧ କରୁଛି, ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର କରିବା ପାଇଁ, କ'ଣ କହିବେ?
ଆପଣମାନଙ୍କୁ ଅନୁରୋଧ କରୁଛି, ମା ମାନଙ୍କୁ ଆଗରେ ଛାଡ଼ି ଦିଅନ୍ତୁ, ଆଗରେ ଟିକେ ମା ମାନେ ବସନ୍ତୁ ଏବଂ ଯୁବ ସାଥୀ ମୁରବୀମାନେ ସମସ୍ତଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ କରିବା ପାଇଁ।
ଆମର ବୟାଙ୍ଗଡି। ମୁଁ ନିବେଦିତା ମହାନ୍ତି। ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁକିଛି କରିଛନ୍ତି, ଡ୍ରେସ୍ କତୁରୁ ଖାଦ୍ୟ ପଦାର୍ଥ ସବୁକିଛି କରିଛନ୍ତି।
ଆମ ସହିତ ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ଯୋଗଦାନ ଦେବେ, ଶ୍ରୀମତୀ ଟୁନିବାଲା ବିଶ୍ୱାଳ, ଯିଏ ଆପଣଙ୍କ
ତେଣୁକରି ମୁଁ ଏତିକି କିଛି କହିବା ପାଇଁ ଚାହୁଁଛି, ଏ ଯେଉଁ ପଦ୍ମ ଆଉ ନୌକାକୁ ହଟେଇ ବିଜୁ ଏଇ ଯେଉଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କ'ଣ କ'ଣ ସବୁ ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ ଆଉ କ'ଣ କ'ଣ ସବୁ ଯୋଜନା ଯାହା ଅଛି, କୋଉଥିରେ ସାମିଲ ହେଇଛନ୍ତି ଆପଣ?
ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି ଏବଂ ଆମ ସହିତ ପଞ୍ଚାୟତର ପ୍ରେସିଡେଣ୍ଟ ଅଛନ୍ତି, ଜିପି ପ୍ରେସିଡେଣ୍ଟ ମହୋଦୟ, କଲ୍ୟାଣୀ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ମହୋଦୟ ଉପସ୍ଥିତ ଅଛନ୍ତି।
ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଖାଦ୍ୟ କରିଛନ୍ତି, ସ୍କୁଲ ଡ୍ରେସ୍ କତୁରୁ ଆରମ୍ଭ କରି ସବୁ ଦେଉଛନ୍ତି। ସବୁ ମାନେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସବୁ ଦେଉଛନ୍ତି, କିନ୍ତୁ ଆମେ କାହାଠୁ କିଛି ପାଇନାହୁଁ।
ସବୁ ପ୍ରେସିଡେଣ୍ଟ ମହୋଦୟଙ୍କୁ ଆଗକୁ ଡାକୁଛି, ଆଗେ ଟିକେ ଏ ସେକେଣ୍ଡ ଲାଇନରେ ସମସ୍ତେ ଟିକେ ବସିବେ, ଧଳା
ତେଣୁକରି ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇଛନ୍ତି ତାଙ୍କରି କଥା ଇଏ କରିକି ଆମେ ଜୟଯୁକ୍ତ କରିକି ବାଡ଼େଇବୁ ଶଙ୍ଖ ଚିହ୍ନରେ।
ଚେୟାର ପଡ଼ିଛି, ସମସ୍ତେ ବସିବେ ଏବଂ ଏହାପରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଆଉ କିଛି ସମୟ ପରେ ଭରଚୁଆଲ ମାଧ୍ୟମରେ ଆସିବେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ, କେତେ ସମର୍ଥନ କରୁଛନ୍ତି?
ଆଜ୍ଞା, ହଁ, ସମର୍ଥନ ଆମେ କରୁଛୁ ଆଉ ସବୁ ଆଉ।
କ'ଣ କ'ଣ ସମର୍ଥନ କରୁଛନ୍ତି, କ'ଣ ପାଇଁ ସମର୍ଥନ କରୁଛନ୍ତି,
ଆମ ସହିତ
ଆଜ୍ଞା,
କ'ଣ ସମର୍ଥନ କରୁଛନ୍ତି ଆଉ କାହିଁକି କରୁଛନ୍ତି,
ଆମ ନେତା, ଆମର ଯୁବ ନେତା, ରାଜ୍ୟସ୍ତରୀୟ ଯୁବ ନେତା ତଥା
ହଁ, ମୁଖ୍ୟମନ୍ତ୍ରୀକି ଆମେ ସମର୍ଥନ କରୁଛୁ ବା।
କୋଉଥିପାଇଁ ସମର୍ଥନ କରୁଛନ୍ତି,
ଅଭିନେତା ଅରିନ୍ଦମ ରାୟ ଆସି ପହଞ୍ଚୁଛନ୍ତି, ପହଞ୍ଚିଲେଣି।
ଆମର ସବୁ ଉପକାର କରିଛନ୍ତି, ଆମର ସାହାଯ୍ୟ କରୁଛନ୍ତି, ଦୁଃଖ ସୁଖର ସାଥୀ ହେଉଛନ୍ତି, ସେଥିପାଇଁ ଆମେ।
ମୁଁ ଅନୁରୋଧ କରୁଛି
କ'ଣ କ'ଣ ସବୁ ସାହାଯ୍ୟ କରୁଛନ୍ତି, କ'ଣ କ'ଣ ପାଇଛନ୍ତି?
ଆମର ଚାଉଳ, ଛୁଆଙ୍କର ସ୍କୁଲରେ ସବୁ ଡ୍ରେସ୍ ପତ୍ର, ଆଉ ପିଲାମାନେ ହେଲା ବେଳକୁ ଆମ ବୋଉମାନଙ୍କର ସବୁ ସାହାଯ୍ୟ କରୁଛନ୍ତି, ପଇସା ପତ୍ର, ଆମ ଦୁଃଖ ସୁଖର ସାଥୀ ସବୁବେଳେ ହେଉଛନ୍ତି।
ଅରିନ୍ଦମ ସାଥୀ ଅରିନ୍ଦମକୁ, ସିଏ ମଞ୍ଚ ଉପରକୁ ଆସିବେ, ସମସ୍ତେ ତାଙ୍କୁ ଟିକେ ଦେଖିଦେବେ।
ଆଉ
ଏବେ ବିଧାୟକ ଯୋଉ ନିର୍ବାଚନ ଅଛି 3 ତାରିଖରେ, କିଏ ଜିତିବ?
ଏବଂ ମୋ ସହିତ
ଜିତିବ କିଏ?
ସେ ନବୀନ।
ନବୀନ ପଟ୍ଟନାୟକ।
ହଁ,
କିଏ ଆପଣଙ୍କର ପ୍ରାର୍ଥୀ ଏଠି କିଏ ଅଛନ୍ତି?
ସୌମ୍ୟଜିତଠୁ ଆରମ୍ଭ କରି ଅଭିଷେକ ଠାରୁ ଆରମ୍ଭ କରି ଆମର ଯୁବ ଛାତ୍ର ନେତାମାନେ ଉପସ୍ଥିତ ଅଛନ୍ତି।
ଆମର ପ୍ରାର୍ଥୀ ଇଏ ଅଛନ୍ତି ବା, ଏଇ କ'ଣ ତା ନାଁ?
ଦିନ ରାତି ଏକ କରି ବିଜୁ ଜନତା ଦଳକୁ ସମୃଦ୍ଧ କରିବା ପାଇଁ ତାଙ୍କର କାର୍ଯ୍ୟ ଧାରା ଜାରି ରହିଛି।
ଠିକ ଅଛି। ତ ଯେଉଁଭଳି ଭାବରେ ଏଠି ମା ମାନେ, ଭଉଣୀମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ତାଙ୍କ ବିକାଶ ଧାରାକୁ ଆଗକୁ ନେଇଛନ୍ତି, ତାଙ୍କୁ ବହୁ ଯୋଜନାରେ ସାମିଲ କରିଛନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଠିଆ ହେଇଛନ୍ତି, ତାଙ୍କ ପ୍ରତିନିଧିମାନେ ତାଙ୍କ ସହିତ ଠିଆ ହେଇଛନ୍ତି।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ 2-4 ମିନିଟ ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତ ଆମେ ଆଉ ଜଣେ ମାଉସୀ ମାଉସୀ, ଏଠିକି ଆଜି ଯୋଉ ଆସିଛ, କାହିଁକି ଆଜି କାହିଁକି ଏଠିକି ଆସିଛ?
କରତାଳ ସହିତ ଆମ ସହିତ ଅରିନ୍ଦମ ରାୟ ଉପସ୍ଥିତ ହୋଇଛନ୍ତି। ମୁଁ
ମୁଁ ଆସିଛି ମା ବାବୁ, ଆପଣମାନଙ୍କୁ ଘରଟା ପାଇଁ ମୋ ପୁଅ ନେଇକି କରିଦେବେ ଟିକେ।
ଅନୁରୋଧ କରିବି ସେ
ମୋ କାନକୁ ଟିକେ ଶୁଭୁନି ଟିକେ ଆପଣ।
ଆସନ ଗ୍ରହଣ କରିବେ ଏବଂ ଅଳ୍ପ ସମୟ ଭିତରେ ଆମେ ତାଙ୍କୁ ମଞ୍ଚକୁ ଡାକିବା।
ହଉ ହଉ ହଉ, ଠିକ ଅଛି। ଜାନେ ଜାନେ ମୋର କାଟିଦେନେ ସେଇଠୁ।
ଏବଂ ଅଭିନେତା ଅରିନ୍ଦମ ରାୟ
ଦେଖୁଥିବେ ବର୍ତ୍ତମାନ ଆମେ ଅଛୁ ରାଧାବଲ୍ଲଭପୁରରେ ଆଉ ଅରିନ୍ଦମ ମହାନ୍ତି ଆସିକି ଏଠି ପହଞ୍ଚିଛନ୍ତି।
ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଆପଣମାନଙ୍କ ପାଖରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରଚୁଆଲ ମାଧ୍ୟମରେ ପ୍ରଚାର କରିବେ, ତ ତାଙ୍କ ଦଳୀୟ କର୍ମୀ, ତାଙ୍କ ନେତା, ମନ୍ତ୍ରୀ ସମସ୍ତେ ଦାୟିତ୍ୱ ନେଇଛନ୍ତି।
ବିଜୁ ଜନତା ଦଳ ସପକ୍ଷରେ ଭୋଟ ପ୍ରଚାର ପାଇଁ, ଭୋଟ ମାଗିବା ପାଇଁ ସେ ଆସିଛନ୍ତି।
ଯେହେତୁ ଦାୟିତ୍ୱକୁ ସୁଚାରୁ ଭାବରେ ତୁଲାଉଛନ୍ତି, ପ୍ରସ୍ତୁତି କରିଛନ୍ତି କେଉଁଭଳି ଭାବରେ ହେଇପାରିବ, ତ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ପ୍ରୟାସ ତାଙ୍କର ଜାରି ରଖିଥିବା ବେଳେ ପ୍ରସ୍ତୁତି କେଉଁଭଳି ଭାବରେ ରହିଛି, ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ଅରିନ୍ଦମ ଦାସ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ଆମ ସହିତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଉପସ୍ଥିତ ହୋଇଛନ୍ତି। ଆମ ସହିତ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଉପସ୍ଥିତ ହୋଇଛନ୍ତି। ଆମେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଅତି ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯୁବସାଥୀମାନେ ବ୍ୟସ୍ତ ହୁଅନି, ସବୁ ଫଟୋ ଉଠେଇବା।
ଭାଇ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଭରଚୁଆଲ ମାଧ୍ୟମରେ
ଆଜ୍ଞା, ଆମେ ସମସ୍ତେ ଅପେକ୍ଷା କରୁଛୁ ତାଙ୍କୁ, ତ ସବୁବେଳେ ଆମେ ଅପେକ୍ଷା କରୁ।
ଯୁବସାଥୀମାନେ ବ୍ୟସ୍ତ ହୁଅନି, ସମସ୍ତେ ଫଟୋ ଉଠେଇବା।
ତେଣୁ ଆଜି ଏତେ ଭିଡ଼ ଭିତରେ ମୁଁ ସେଇ ଉତ୍ସାହ ଦେଖିପାରୁଛି ଯେଉଁଟା ସବୁବେଳେ ଥାଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେଇ ଭଲ ପାଇବା, ସେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି।
ସମସ୍ତେ ଅଛନ୍ତି, ଅରିନ୍ଦମ ଭାଇ ଆମ ସହିତ ଅଛନ୍ତି, ସମସ୍ତେ ଫଟୋ ଉଠେଇବା।
ତେଣୁ ଆମେ ସମସ୍ତେ ଅପେକ୍ଷା କରି ବସିଛୁ, ଆମ ସୁପରଷ୍ଟାର କେବେ ଆସିବେ, ସେ କହିବେ ଆଉ ଆମେ ଶୁଣିବୁ।
ତାଙ୍କୁ ସମର୍ଥନ କରିବା ପାଇଁ ବହୁ ସଂଖ୍ୟାରେ ମହିଳା ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି, କ'ଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି,
ଗୋଟେ ରାଜ୍ୟ ଉନ୍ନତି କେତେବେଳେ କରେ, ଯେତେବେଳେ ଆମେ ଦେଖିବେ ସେଇ ରାଜ୍ୟର ମହିଳାମାନେ ଯଦି ସାମ୍ନାରେ ଛିଡ଼ା ହେଇଛନ୍ତି, ତାହେଲେ ଆପଣ ଜାଣିବେ ଯେ ସେ ରାଜ୍ୟ ନିଶ୍ଚୟ ବହୁତ ଡେଭଲପ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସାମଗ୍ରିକ ଭାବରେ ବିକାଶ କାର୍ଯ୍ୟ କରାଯାଉଛି
ତେଣୁ ଆମେ ସେୟା ଦେଖିପାରୁଛୁ ଏବଂ ମହିଳାମାନଙ୍କର ଆଜି ଯେଉଁ ଭଲ ପାଇବା, ଯେଉଁ ଉତ୍ସାହ, ଏଇଟା ପ୍ରମାଣିତ କରୁଛି ଯେ ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଜୟ ହେଇକି ଆସିବେ ଇଲେକ୍ସନରେ।
ଏବଂ ଧାମନଗରରେ ଯାହା ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଯାହା ବି ହେବାକୁ ଯାଉଛି, ଯାହା ହବ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଯେଉଁଭଳି ଭାବରେ ଶୁଣୁଥିଲେ ଅରିନ୍ଦମ ଦାସ, ଯେ ଅଭିନେତା ଏବଂ ବିଜେଡି କର୍ମୀ ମଧ୍ୟ ଅଛନ୍ତି, ସେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଏବଂ ଆମେ ଆଉ ଜଣେ ମାଆଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
ଏହି ପରିପ୍ରେକ୍ଷୀରେ ଆମେ ଆମ ରାଜ୍ୟର ଜଣେ ଯୁବ ନେତା,
ଆଉ ଜଣେ ମହିଳା କର୍ମୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା।
ରାଜ୍ୟ ସରକାରଙ୍କର ଯୁବ ମନ୍ତ୍ରୀ, ସେ ଆଉ ଗୋଟିଏ ତାଙ୍କର ଆମର ଏ ଜୋନର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି,
ମ୍ୟାଡ଼ାମ, କ'ଣ କହିବେ? ଅବନ୍ତୀ ଦାସ ଆପଣଙ୍କର ପ୍ରାର୍ଥୀ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ତାଙ୍କୁ ନେଇକି?
ବହୁତ ବହୁତ ପ୍ରସ୍ତୁତ ଅଛି।
କେତେ ସବୁ ଲୋକଙ୍କ ସମର୍ଥନ ମିଳୁଛି ତାଙ୍କୁ?
ଲୋକଙ୍କୁ ସମର୍ଥନ ମିଳୁଛି ବହୁତ।
କ'ଣ କ'ଣ ଲୋକ ଆପଣଙ୍କୁ ସବୁବେଳେ ସମର୍ଥନ କରୁଛନ୍ତି ନା ଅଭିଯୋଗ ବି କରୁଛନ୍ତି?
ନା, ସମର୍ଥନ କରୁଛନ୍ତି। ଅଭିଯୋଗ ତ ରହିବ ସବୁଦିନେ, କିନ୍ତୁ ସମର୍ଥନ ଅଛି, ବହୁ ମାତ୍ରାରେ ଜିତିବେ।
ଏବଂ ସେ ଦର୍ଶନ ଜୋନର ଦାୟିତ୍ୱ ଅଛନ୍ତି।
ଆଉ କ'ଣ ସବୁ ଅଭିଯୋଗ କରୁଛନ୍ତି?
ତାଙ୍କର ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଏଠୁ ଚୂଡ଼ାକୁଟି ଯିବେ।
ଅଭିଯୋଗ ସେମିତି କିଛି ଅଭିଯୋଗ ନାହିଁ।
ମୁଁ ପ୍ରଥମେ ଅନୁରୋଧ କରିବି, ଆପଣମାନେ ଯୁବ ସାଥୀମାନେ ସମସ୍ତେ ଟିକେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ,
ତଥାପି ଲୋକମାନେ ଯେତେବେଳେ ବିରୋଧୀ ଦଳ ଅଛନ୍ତି, ସେ କିଛି ନା କିଛି ଅଭିଯୋଗ କରିବେ, କିନ୍ତୁ ସେ ବହୁତ ମାତ୍ରାରେ ଭୋଟ ଜିତିବେ ଅବନ୍ତୀ ଆମର।
ତ ଯେମିତି ଶୁଣୁଥିଲେ, ଆଉ ଜଣେ ମଉସା, କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ କରୁଛି ବସିଯାଆନ୍ତୁ ଦୟାକରି।
ଶିବରାମ ଦାସ।
ମୁଁ ଅନୁରୋଧ କରୁଛି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ,
ହଁ, କ'ଣ କହିବେ?
ମୁଁ ଏଠି ଧାମନଗରରେ ବିଜେଡ଼ି ଜିତିବ।
ସେ ତାଙ୍କର ଅଭିଭାଷଣ ରଖିବେ।
କାହିଁକି ବିଜେଡି ଜିତିବ ବୋଲି ଆଶା?
ବିଜେଡ଼ି ଜିତିବ କାରଣ ବିଜେଡ଼ିର ଷ୍ଟ୍ରଙ୍ଗ ଦଳ ଅଛି। ଏଠି ସମସ୍ତେ ଲାଗି ପଡ଼ିଛନ୍ତି, ଛାତ୍ର ଯୁବକ ସମସ୍ତେ ଜାଣି ଲାଗି ପଡ଼ିଛନ୍ତି।
ବନ୍ଧୁଗଣ, ଆଜି ଏକ ହଜାର ହଜାର ସଂଖ୍ୟାରେ ଆଜି ମୋର ମା
ତେଣୁ ଏଇଥିପାଇଁ
ପୂର୍ବରୁ ଏଠି ବିଜେପି ଥିଲା, ପୂର୍ବରୁ ଏଠି ବିଜେପି ସରକାର ଚାଲିଥିଲା, ବିଜେପି ବିଧାୟକ ଥିଲେ, ସେତେବେଳେ କାହାକୁ ସମର୍ଥନ କରିଥିଲେ, କାହାକୁ ଭୋଟ ଦେଇଥିଲେ?
ମାଉସୀମାନେ, ଭଉଣୀମାନେ, ମୋ ଯୁବକ ସାଥୀମାନେ, ଗୁରୁଜନ ମଣ୍ଡଳୀ ଆଜି ଏକତ୍ରିତ ହେଇଗଲେଣି।
ଆମେ ବିଜେଡ଼ି ଲୋକ, ଆମେ ବିଜେଡ଼ି ଲୋକ,
ଆପଣମାନେ ଖୁବ୍ ଶୀଘ୍ର
ବିଜେଡି ଲୋକ।
ବିଜେଡ଼ି ଲୋକ।
ଭାଇମାନେ ଟିକେ ବସିଯାଆନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଆମେ ଆଳି ନିର୍ବାଚନ ମଣ୍ଡଳୀ,
ଭାଇମାନେ ବସିଯାଆନ୍ତୁ।
ଏଇଠି ଅବନ୍ତୀ ଦାସ ନିଶ୍ଚୟ ଆସିବେ।
ଆଳି ନିର୍ବାଚନ ମଣ୍ଡଳୀ ଲୋକ।
ଆଚ୍ଛା, ଠିକ ଅଛି। ତ ଯେମିତି ଶୁଣୁଛନ୍ତି, ପଞ୍ଚାୟତର ହୁଅନ୍ତୁ ନ ହୁଅନ୍ତୁ, ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି, ପଞ୍ଚାୟତର ଲୋକ ଯୋଗ ଦେଇଛନ୍ତି ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଉଦ୍ବୋଧନ ଦେବେ,
ଅନ୍ୟ ଅଞ୍ଚଳର ଲୋକ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଯେହେତୁ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଭରଚୁଆଲ ମାଧ୍ୟମରେ ପ୍ରଚାର କରିବାକୁ ଆସିବେ, ତ ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଏଠି ଏକତ୍ରିତ ହେଉଛନ୍ତି।
ଯାହାକୁ ଅତି ଉତ୍କଣ୍ଠାର ସହିତ ଆପଣମାନେ ଅନେଇ ବସିଛନ୍ତି। ଉତ୍ସାହ ଦେଖୁଛି ଆପଣମାନଙ୍କ ମନ ଭିତରେ।
ଗହଳି ଲୋକଙ୍କର ଦେଖିବାକୁ ମିଳୁଛି, ଉତ୍ସାହ ଦେଖିବାକୁ ମିଳୁଛି।
ସେଇ ମହାନ ବ୍ୟକ୍ତି
ଧାମନଗରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.
ଯାହାକୁ ଦେଖିବା ପାଇଁ, ଶୁଣିବା ପାଇଁ ଆପଣମାନେ ଆଜି ବ୍ୟତିବ୍ୟସ୍ତ ହେଇଛନ୍ତି।